ଟିକେ ନର୍ସ ଷ୍ଟାଣ୍ଡାର୍ଡ। ଡାକ୍ତର କହିଛନ୍ତି ମାନେ ନିଦ ବଟିକା ଦେବା କି ସେ ଶୋଇଥାଉ ପଛେ ତାକୁ ଉଠେଇକି ଦିଆହବ। ତ ଆମ ଗାଁରେ ଇଏ ତ ଆପଣ ହଉଛନ୍ତି ମଣିଷମାନଙ୍କର ଡାକ୍ତର। ମଣିଷ ଡାକ୍ତର ଗୁଡ଼ା ଟିକେ ସହଜିଆ ଡାକ୍ତର। ଛୋଟ ପିଲାକୁ ଜ୍ୱର ହେଇଛି, ଆପଣ ଦେହ ତାତିଛି ଜାଣିଯିବେ ବଡ଼ ଲୋକକୁ ତାତିଛି, ବଡ଼ ଲୋକକୁ ଜ୍ୱର ହେଇଛି, ଛୋଟ ପିଲା ତାତିଛି ମାନେ ଛୋଟ ପିଲାକୁ ଜ୍ୱର ହେଇଛି। କିନ୍ତୁ ମତେ ଲାଗେ ବେଳେବେଳେ ବତକକୁ କେମିତି ଜ୍ୱର ହୁଏ, କୁମ୍ଭୀରର କେମିତି ପେଟ କାଟୁଥିବ, ଏଇ କଥା ଗୁଡ଼ାକୁ ଯିଏ ଜାଣନ୍ତି ମତେ ଲାଗେ ସେମାନେ ଆପଣଙ୍କ ଠାରୁ ବଡ଼ ଡାକ୍ତର। ମୁଁ ଭାବେ ପଶୁ ଡାକ୍ତର ଗୁଡ଼ା ଟିକେ ଅଧିକା ଦାମିକା। କୁକୁଡ଼ାକୁ ଗୋଡ଼ରେ ଧରିଲେ ବଞ୍ଚିବ, ବତକକୁ ବେକରେ ଧରିଲେ ବଞ୍ଚିବ, ଏଇଟା କେବଳ ପଶୁ ଡାକ୍ତର ମାନେ ହିଁ ଜାଣିଛନ୍ତି। ଆପଣ ପାଖକୁ ନେଇ ଆସିଲେ ଜ୍ୱର ହେଇଛି କହିପାରିବେ କୁକୁଡ଼ାକୁ କ'ଣ ହେଲେ ଜ୍ୱର ହୁଏ ତ, କିନ୍ତୁ ମତେ ଲାଗେ ପଶୁ ଡାକ୍ତରମାନଙ୍କ ପାଖରେ ଇଏ ସବୁ ଜ୍ଞାନ ଅଛି। ଆମ ଘର ପାଖ ମୟୂରଭଞ୍ଜରେ ଆଦିବାସୀ ଅଧ୍ୟୁଷିତ ଏରିଆ, ସେଠି ଆଦିବାସୀ ଲୋକ ଗୋଟେ ତାର କ'ଣ ହେଇଛି, ତାର ଗୋଟେ ଗାଈ ଗୋଟେ କ'ଣ ଖାଇ ଦେଇଛି, ତା ପେଟ ଫୁଲି ଯାଇଛି ବହୁତ ଜୋରରେ। ସେ ଯାଇଛି ପଶୁ ଡାକ୍ତରଖାନାକୁ, ଯାଇ ଡାକ୍ତରଙ୍କୁ କହିଲା, ଏ ଡାକ୍ତର ବାବୁ, ସେ କିସ କରିବା କଣ, ଆମର ଗୋଟେ ଗାଈ ଅଛନ୍ତି, ତାଙ୍କର ସେ ଝାଡ଼ା ହଉଛନ୍ତି, ତୁ ଗୋଟେ ମେଡିସିନ ଦେ। ମାନେ ସେ ଗାଈକି କହିବେ ତମେ ଆପଣ, ଝାଡ଼ାକୁ କହିବେ ରେସପେକ୍ଟ, କିନ୍ତୁ ଡାକ୍ତରକୁ କହିବେ ତୁ। ଡାକ୍ତର କହିଲେ, ଆଚ୍ଛା କ'ଣ ହେଇଛି ତ ଗାଈର? ସେ ଏଟା ମୁଁ କହିପାରିବି ନାହିଁ, ସେ ଗୋଟେ କୁସା ଫଳ ଖାଇ ଦେଇଛି। ସେ ଆକ୍ଚୁଆଲି ତା ଗାଈ ଗୋଟେ କଷା ଫଳ ଖାଇ ଦେଇଛି, ଗୋଟେ ବଡ଼ କଷା ଫଳଟେ ଗିଳି ଦେଇଛି, ଯୋଉଥିପାଇଁ ଇଏ ଭାବୁଛି ତା ପେଟ ଜାମ୍ ହେଇଛି। ଡାକ୍ତର କହିଲେ, କ'ଣ ଖାଇଛି ସେଟା? ବେଶ ସେ ଯୋଉ କୋଷା ଫଳ ନୁହଁ, ସେଟା ଖାଇଛି। ଆଚ୍ଛା, ସେ କଷା ଫଳଟାକୁ କହିପାରୁନାହିଁ। ଡାକ୍ତର ପୁଣି ପଚାରିଲା, ଆରେ କ'ଣ ଖାଇଛି? ଆରେ ସେ ବାହାରକୁ ପଳେଇଆଇଲା, ଗୋଟେ କଷା ଫଳ ଗଛ ଥିଲା, କହିଲା ସେ କୋଷା ଫଳ ଖାଇଛି, ସେଟା ହଉଛି ଆମର ଗାଈ ଝାଡ଼ା ହଉନାହାନ୍ତି। ଡାକ୍ତର କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କର, ଏଇ କମ୍ପାଉଣ୍ଡର ତାକୁ ଗୋଟେ ଟ୍ୟାବଲେଟ ଦେଲା, କହି ଗୋଟେ ଗାଈ ପାଇଁ ଗୋଟେ ବଡ଼ ଟ୍ୟାବଲେଟ ଆଉ କହିଲେ ଏଇ ଟ୍ୟାବଲେଟଟା ନେଇଯା, ଗାଈକି ଖୋଇଦେବୁ। ଇଏ ଆଦିବାସୀ ଲୋକଟି ରାଗିଗଲା, କହିଲା ତୁଟା ଅତି ସେ ଡାକ୍ତର ହେଇଛି, ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆବେ ଏଡେ ବଡ଼ ଟ୍ୟାବଲେଟଟା ମୁଁ ମୋର ଗାଈକି କେମିତି ଖୁଆଇବି, ତା ପାଟିରେ କଣ ଯିବ? ଡାକ୍ତର କହିଲା, ଗୋଟେ କାମ କରିବୁ, ତା ପାଟି ଆଁ କରି ଗୋଟେ ନଳ ଭର୍ତ୍ତି କରିଦେବୁ, ନଳ ଏପଟୁ ପକେଇଦେବୁ, ସିଧା ତା ପେଟକୁ ପଳେଇବ। ଇଏ କହିଲା, ଆଚ୍ଛା ତୋର ଡାକ୍ତର ହେଇଛି ବହୁତ ବୁଦ୍ଧିରେ, କହିକି ପଳେଇ ଆଇଲା। ତା ପରଦିନ ସକାଳ 8:30 9ଟା ବେଳକୁ ନିଜେ ପେଟ ଧରିକି, ମାଲୋ ଏ ଡାକ୍ତର ବାବୁ ମୁରି ଗୁଲି ଯେ। ଡାକ୍ତର କହିଲେ, କଣ ହେଇଛି? ନା ସେ ଯେ କାଲି ଆମର ଯୋଉ ଗାଈ, ମାଲୋ। ଆବେ କଣ ହେଇଛି? ସେଇ ଯୋଉ ମୋର ଗାଈ ଗୋଟେ କଷା ଫଳ ଖାଇଥିଲା, ତାକୁ ଝାଡା ହଉନଥିଲା, ପେଟ ଫୁଲେଇ ଦେଇଥିଲା। ଡାକ୍ତର କହିଲା, ହଁ କଣ ହେଲା? ମାରିଦେବି ତୋତେ ସୋଡ଼ା। ଓହୋ ନା ତୋ କଥା ଅନୁସାରେ ତାର ପାଟି ଆଁ କରି ନଳଟା ଭର୍ତ୍ତି କରିଦେଲି, ଓହୋ ଏପଟୁ ଟ୍ୟାବଲେଟଟା ପୁରେଇଲି, ଶଳା ଗଳିଲା ନାହିଁ, ଅଧା ବାଟରେ ନାଗିଗଲା। ମୁଁ ଗୋଟେ ବୁଦ୍ଧି ଖଟେଇକି ମୁଁ କହିଲି ଫୁଙ୍କି ଦେବି ପଳେଇବ। ମୁଁ ଫୁଙ୍କୁଥିଲି, ଶଳା ସେ ଗାଈ ଛିଙ୍କି ଦେଲା, ସେ ଟ୍ୟାବଲେଟଟା ମୋ ପେଟକୁ ପଳେଇଛି। ମାନେ ଡାକ୍ତର ଯେମିତି ବୁଦ୍ଧି, ଇଏ ପେସେଣ୍ଟ ବି ଆହୁରି ବେଳେ ବେଳେ ବୁଦ୍ଧିଆ। ଗୋଟେ ଲୋକ ଡାକ୍ତରଙ୍କ ପାଖରେ ଆସିକି ପହଞ୍ଚିଲା, କହିଲା, ଡାକ୍ତର ବାବୁ କଣ କରିବା କୁହନା, ଆଉ ଝାଡ଼ା ମତେ କାହିଁକି କ୍ଲିୟର ହଉନାହିଁ, ଯେତେବେଳେ ଯାଉଛି ବହୁତ ଜୋର କୁନ୍ଥେଇବାକୁ ପଡୁଛି, ମୁହଁ ଫୁହଁ କାଳିଆ ହେଇଗଲାଣି, ଆଖି ବାହାରି ପଡୁଛି। ଡାକ୍ତର କହିଲେ, ଶୁଣ, ସେଟା ଗୋଟେ ଡାଇଜେସନ ପ୍ରୋବ୍ଲେମ, ଆଉ ଛୋଟ ମୋଟ କଥାରେ ସବୁବେଳେ କଣ ମେଡିସିନ ଖାଇଦବ, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇଯିବ? ତମେ ଗୋଟେ କାମ କର, ତମେ ଯେତେବେଳେ ଝାଡ଼ା ଯାଉଛ ଟିକେ ଟିକେ ଗୁଡ଼ାକୁ ଘଷ। ତ ଇଏ କହିଲା, ଆଜ୍ଞା ଗୁଡ଼ାକୁଟା କଣ? ଇଏ ଡାକ୍ତର କହିଲା, ତୁ ଜାଣିନାଉ ଗୁଡ଼ାକୁ କଣ? ଆରେ ଗୋଟେ ଡାଲି ଚାଉଳ ଦୋକାନକୁ ଯିବୁ, କହିବୁ ଗୁଡ଼ାକୁ, ସେ ନାଲି ଗୁଡ଼ ଭଳିଆ ଗୋଟେ ଦେବେ, ସେଇଟା ନେଇ ଆସିବୁ, ଝାଡ଼ା ଗଲାବେଳେ ଘଷିବୁ ଆଉ କଣ। ତ ଇଏ କହିକି ପଳେଇଲା। ପୁଣି 15-20 ଦିନ ପରେ ଇଏ ଲୋକ ଗଲା, କହିଲା ଡାକ୍ତର ବାବୁ। ଡାକ୍ତର କହିଲେ କଣ? ନା ଆଜ୍ଞା, ସେ ଯୋଉ ଝାଡ଼ା ହଉନଥିଲା ମୁଁ ଆପଣଙ୍କ ପାଖକୁ ଆସିଥିଲି, ଆପଣ କହିଲେ ଗୁଡ଼ାକୁ ଘଷିବା ଲାଗି। ଡାକ୍ତର କହିଲା, ହଁ ଘଷିଲ, ଝାଡ଼ା ହଉଛି? ଇଏ କହିଲା, ନା ଆଜ୍ଞା, କାହିଁ ଝାଡ଼ା ତ ଯେମିତି କୁନ୍ଥା ହଉଥିଲା ସେମିତି କଷ୍ଟ ହଉଛି, ବରଂ ଘା ଫା ହେଇଗଲାଣି। ଡାକ୍ତର କହିଲେ, ଘା ହେଇଗଲାଣି କିରେ କଣ? ତମେ ସମସ୍ତେ ପୃଥିବୀ ଯାକ ଲୋକ ମୁଁ ଦେଖିଛି ଗୁଡ଼ାକୁ ଘଷନ୍ତି, ଗୁଡ଼ାକୁ ଟିକେ ଆଣିବ ଦାନ୍ତରେ ଘଷିଦବ, ଘା କେମିତି ହେଇଗଲା? ଇଏ ଲୋକଟି କହିଲା, କଣ ଦାନ୍ତରେ ଘଷିବା କଥା? ଆରେ ମତେ ସେଟା ମତେ କହିନ, ଝାଡ଼ା ଗଲା ବେଳେ କହିଛ, ମୁଁ ଆଉ ବୁଝି ନାହିଁ। ଗୁଡ଼ାକୁ ଯିଏ ଜାଣିନାହିଁ ସେ ଘଷିବା ଜାଗା ଜାଣିବ କେମିତି? ତେବେ ଯାହା ବି ହଉ, ଆଉ ଅଧିକା ସମୟ ନେବି ନାହିଁ। ଆପଣମାନେ ବର୍ତ୍ତମାନ ଖାଇବା ମୁଡରେ ଅଛନ୍ତି, କାର୍ଯ୍ୟକ୍ରମ ଲେଟ୍ ହେଇଯାଇଛି, ପାଖାପାଖି ମୁଁ ଶୁଣିଥିଲି 10:30 ଯାଏଁ ହବ, ବର୍ତ୍ତମାନ ବୋଧେ ଆସିକି ପୁରା ସମାନ 10ଟା ବାଜିଗଲା ଷ୍ଟୁଡିଓ ଘଣ୍ଟାରେ। ତେଣୁ ଆପଣମାନଙ୍କର ବର୍ତ୍ତମାନ କଥା ଶୁଣିବା ମୁଡରେ ଅଛନ୍ତି ନା ଗୀତ ଶୁଣିବା ମୁଡରେ ଅଛନ୍ତି କୁହନ୍ତୁ, ନହେଲେ ବଢିଆ ବଢିଆ ଗୀତ ଅଛି ଗାଇବି। ଗୀତ ଶୁଣିବା ଆଜ୍ଞା? ଗୀତ କୋଉ ଗୀତ? ନିଶା ତ ସେଇ ଗୋଟେ ନିଶା ଲାଗିଛି ସବୁଆଡେ। ଆଉ ପ୍ରଥମେ ଗୋଟେ ଗୀତ ଶୁଣିବା, ମୋର ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଗୀତ, ୟୁଟ୍ୟୁବରେ ବୋଧେ 60 ମିଲିୟନ ହେଇଗଲାଣି ସେ ଭ୍ୟୁ। ଷ୍ଟେସନ ବଜାର ଝିଅଟି, ଶୁଣିଛନ୍ତି ସେ ଗୀତ? ମୁଁ ବସିଛି, ଗୋଟେ ଝିଅ ମୋ ଆଗରେ ପାରେଇଗଲା, ମୋ ପାଖରେ ସାଙ୍ଗ ମେଞ୍ଚେ ବସିଛନ୍ତି, ମୁଁ ଆରମ୍ଭ କରୁଛି, ଇଲୋ ନାନୀ କଣ ହାଟୁକୁ? ସେ କହୁଛି ନାଇଁ ରେ ଜଗଣି ଖିଆ ତ ଘରକୁ। ମୁଁ କହିଲି ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ ସେ କହୁଛି ଦେଖିବୁ ଏଇନା ଚପଲ ଖୋଲିବି। ମୁଁ କହିଲି କାହିଁ ତୋତେ କଣ ମନ୍ଦିରକୁ ଡାକୁଛି କି ଚପଲ ଖୋଲିବୁ? ତ ଘରକୁ ଡାକୁଛି, ସିଧା ପଳେଇ ଆସିବୁ। ସେ କହୁଛି ଦେଖିବୁ ଏଇନା। ମୁଁ କହିଲି ମଲା ଦେଖଉନୁ, ମୁଁ ତ ଦେଖିବା ନାଗି ବସିଛି। ଗୀତ ଷ୍ଟାର୍ଟ। ଓହୋ।
ଆଲୋ ନାଲି ଟିକି ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ସେ ମାରା ନଙ୍ଗା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି। ଗିଲି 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 ଗିଲି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ଗଚକଲି ଫଟ ସର୍ମିଲି ଓଠ, ନାଗିନି ପରି ମାରୁଛି ଚୋଟ, ନାଚି ଦେଲାଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ମୋନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲଭିଡି, ଘାଣ୍ଟି ଦେବି କି? ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି। ଭଲ ଲାଗିଲା? ଆহ, ତାଳି ଫାଳି ଶୁଭିଲା ଗୋଟେ, ମତେ ଭଲ ଲାଗିଲା। ହଁ, ଯେତିକି ଜଣ ତାଳି ମାରି ସାରିଛନ୍ତି, ଖାଇସାରିଛନ୍ତି 100%, କାରଣ ହାତରେ ପ୍ଲେଟ୍ ନାହିଁ କି ହାତ ଅଇଠା ନାହିଁ, ତେଣୁ ତାଳି ଫାଳି ଶୁଭୁଛି। ଆପଣମାନେ ବି ଶୀଘ୍ର ଶୀଘ୍ର ସାଥ ଦିଅନ୍ତୁ, ସେପଟେ ପୁଣି ଅଲଗା ଜିନିଷ ବି ଅପେକ୍ଷା କରିଛନ୍ତି। ତେବେ ଏବେ ଆଉ ଗୋଟେ ସୁପର ଡୁପର ହିଟ୍ ଗୀତ ଆପଣମାନଙ୍କ ପାଇଁ, କୁଞ୍ଚୁ କୁଞ୍ଚିଆ ବାଳ। ଶୁଣିଛନ୍ତି ନା ନାହିଁ? ନା ଶୁଣିବେନି? ରେଡି ତ? Music please. ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋକେ ଦେବି ଗୋଟେ ପାନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ଆଉ ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ଏ ନଈରେ ଜଳ ମନ ବାଲିଆ ବାଳ, ଆଲୋ ହଁ କରିଦେଲ, କରିବି ଖେଳ, କରିବି ଖେଳ, କରିବି ଖେଳ।
ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ହେଲା କୁଲୁ କୁଲୁ ଆଲୋ, ମନ ଦବୁ ବୋଲି କଥା ଦେଇଥିଲୁ, ଭୁଲି ଗଲୁ, ଭୁଲି ଗଲୁ। ସୂର୍ଯ୍ୟମୁଖୀ ଆଲୋକ ହଳଦୀ ମାଖି, ତୋର ଚିକଣ ଫିଗର ଲାଗୁଛି ଲମ୍ବାରେ। ଛାତି ଭିତରେ କଲିଜାଟା ମୋର କବାଡି ଖେଳେ। ବୁଝି ଯା ଥରେ ତୁମର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ମୟୂରଭଞ୍ଜିଆ ଟୋକା, ପୁରା କଥାରେ ପକାରେ। ତୁ ଖରା ବେଳେ ଆସିବୁ, ତତେ ଦେବି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଖୁସି ତ? ଏବେ ଆପଣମାନଙ୍କ ଅନୁରୋଧରେ ଯେଉଁମାନେ ତେଲ ପ୍ରେମୀ ଅଛନ୍ତି,